ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ତ ଏବେ ଆପଣମାନେ ଜାଣିଥିବେ, ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା ବାହାରି ଚାଲିଛି। ତ ଫାଇନାଲି ପିଏମ୍ଙ୍କ ପକ୍ଷରୁ ପୁଣି ଆଉ ଏକ ନୂଆ ଯୋଜନା ଆସିଯାଇଛି, ଯେଉଁ ଯୋଜନାର ନାଁ ହେଉଛି ପିଏମ୍ କିଷାନ ଏଫପିଓ ଯୋଜନା। କେତେଥର ଯୋଜନା କହିଲି ଜାଣିପାରିଲେ ତ? ତ ଏହି ପିଏମ୍ କିଷାନ ଏଫପିଓ ଯୋଜନାରେ ଚାଷୀମାନଙ୍କୁ ମିଳିବ 15 ଲକ୍ଷ ଟଙ୍କା। ତ ଏ ପିଏମ୍ କିଷାନ ଏଫପିଓ ଯୋଜନାର ଫୁଲ୍ ଫର୍ମ ହେଉଛି ଫାର୍ମର ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍। ତ ଏ ଯୋଜନାଟି କ'ଣ, କେମିତି 15 ଲକ୍ଷ ଟଙ୍କା ମିଳିବ, ଏ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଦେବି। ତ ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏହି କିଛି ଦିନ ଭିତରେ ଆପଣମାନଙ୍କୁ ବହୁତ ସାରା ଯୋଜନା ସରକାର ଯୋଗେଇ ସାରିଲେଣି। ଯେମିତିକି ଆପଣ ଜାଣିଥିବେ, ପିଏମ୍ଙ୍କ ପକ୍ଷରୁ ଏବେ ପିଏମ୍ କିଷାନ ଯୋଜନା ମଧ୍ୟ ଆସିଥିଲା। ଏଥିରେ କୃଷକମାନଙ୍କୁ 2-2 ହଜାର ଟଙ୍କା ଲେଖା ମିଳୁଥିଲା। ତାପରେ ଶ୍ରମ ଯୋଜନା, ତାପରେ ଏଇଭଳିଆ ବହୁତ ସାରା ଯୋଜନା ଆସିଛି। ତାପରେ ଫାଇନାଲି ଆଉ ଏକ ନୂଆ ଯୋଜନା ଆସିଯାଇଛି। ତ ଏ ଯୋଜନାରେ ଆପଣ କିଭଳି ଭାବରେ 15 ଲକ୍ଷ ଟଙ୍କା ପାଇବେ, ତାହା ଜାଣନ୍ତୁ। ଏ ଯୋଜନାରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ଗୋଟେ ଆଗ ସଂଗଠନ, କୃଷି ସଂଗଠନ ଗଢ଼ିବାକୁ ପଡ଼ିବ। ଯେଉଁ ସଂଗଠନ, ଯେଉଁ ଏଇଠି ଲେଖା ହେଇଛି ଏଫପିଓ, ମାନେ ଫାର୍ମର ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍, ମାନେ ଆପଣଙ୍କୁ ଗୋଟେ ଅର୍ଗାନାଇଜେସନ୍ ତିଆରି କରିବାକୁ ପଡ଼ିବ। ମାନେ ଆପଣଙ୍କୁ 11 ଜଣ କୃଷକଙ୍କୁ ନେଇକି ଗୋଟେ ସଂଗଠନ କରିବାକୁ ପଡ଼ିବ। ଆଉ ସେଇ 11 ଜଣ କୃଷକ ସଂଗଠନ ମିଶିକି ହିଁ ଏ ଯୋଜନାଟିକୁ କରି ନେଇପାରିବେ। ଏଥିରେ ଜଣକ ପାଇଁ ସେମିତି ନାହିଁ। ଏଥିରେ ଆପଣ 11 ଜଣ ଗୋଟେ ସଂଗଠନ କରିବାକୁ ପଡ଼ିବ। 11 ଜଣ ସଂଗଠନ କରିସାରିବା ପରେ ଆପଣ ଏ ଯୋଜନାରେ ଆବେଦନ କରିପାରିବେ। ଏ ଯୋଜନାରେ ଆବେଦନ କରିସାରିବା ପରେ ଆପଣ ଯେଉଁ ସଂଗଠନ କଲେ, ଆପଣ ସେଇ 11 ଜଣ ମିଶିକି ଗୋଟେ କୃଷି କାମ କରିବେ। ଆଉ ସେ କୃଷି କାମ କରିବା ପାଇଁ ଆପଣଙ୍କୁ ଯେଉଁ ସାର, ବିହନ, ଏଇଭଳିଆ ବିଭିନ୍ନ ସାରା ଜିନିଷ ଯେଉଁ ସବୁ କୃଷି କାମ ପାଇଁ ଆବଶ୍ୟକ ରହିଛି, ସେଇ କାମ ପାଇଁ ଆପଣଙ୍କୁ ସରକାର 15 ଲକ୍ଷ ଟଙ୍କା ଦେବେ। ଆଉ ସେଇ ପଇସାରେ ଆପଣ ସେ ଜିନିଷ କିଣିକି ଆପଣ କୃଷି କାମ କରି ନେଇପାରିବେ। ସେ ଚାଷରୁ ଯେଉଁ ଜିନିଷ ବାହାରିବ, ସେ ଜିନିଷକୁ ଆପଣ ଡାଇରେକ୍ଟ ଚାହିଁଲେ ସରକାରଙ୍କୁ ବିକିପାରିବେ। ଆପଣଙ୍କୁ ଆଉ ଥାର୍ଡ଼ ପାର୍ଟି ସୋର୍ସରେ ଆକୁ ତାକୁ ଆକୁ ତାକୁ କହିକି ବିକିବା ଆବଶ୍ୟକ ନାହିଁ। ଆପଣ ଚାହିଁଲେ ଏଇଭଳି ଗୋଟେ ଅର୍ଗାନାଇଜେସନ୍ କରିକି, ଏମିତି କାମ କରିକି ଆପଣ ଚାହିଁଲେ ସେ ଜିନିଷକୁ ଆପଣ ଗଭର୍ଣ୍ଣମେଣ୍ଟକୁ ଦେଇପାରିବେ ଡାଇରେକ୍ଟ। ଆପଣଙ୍କୁ ଆଉ ଏଠି ସେଠି କରିବାର ନାହିଁ। ଏଇଭଳି ଭାବରେ ଯୋଜନାଟା ରହିଛି। ଏ ଯୋଜନା ଆଗକୁ ସକ୍ସେସ୍ ହେବ କି ଫେଲୁଅର୍ ହେବ, ତାହା ଏପର୍ଯ୍ୟନ୍ତ ଠିକ୍ ନାହିଁ। କାହିଁକିନା କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ବଳରାମ ଯୋଜନା ବି ଆସିଥିଲା। ସେଟା ବି 10 ଜଣିକିଆ ଗୋଟେ ସଂଗଠନ ହେଇକି ଏଇଭଳିଆ ଗୋଟେ ସ୍କିମ୍ ଥିଲା। ତ ଏବେ ଏଇଟା ଆଉ ଗୋଟେ ଯୋଜନା। ଏ ଯୋଜନା କେତେ ବାଟ ଚାଲୁଛି ଦେଖାଯାଉ। ତ ଆପଣ ଜାଣିବାକୁ ଚାହୁଁଛନ୍ତି କି ଏ ଯୋଜନାରେ ଆପଣ କିଭଳି ଭାବରେ ଆବେଦନ କରିବେ? ତ ଜାଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇ ଦିଅନ୍ତୁ।